ସରକାର, ମୋହନ ସରକାର, ନବୀନ ସରକାର ଯେବେ ଚଳି ଯାଆନ୍ତି, ତାହେଲେ ଆମେ ତାଙ୍କ ଗୁଡ଼ୁ ଜୁତା ପାହାରେ ଖାଇବା, ଆମେ ଚଳିଯିବା। ଆମେ ଏତେ ଦୟା କରୁଛେ, ଆମ ଦୁଃଖ ଟିକେ ଶୁଣ। ଯେଉଁ ସେଇ ଯେଉଁ ପ୍ରଭାତୀ ପରିଡ଼ା, ତାର ଯେଉଁ ଚାକର ଅଛି, ତା ଶାଢ଼ୀର ଦାମ 5000। ଆମ ଦରମା କେତେ ଦେଉଛି? 2000। ଆମେ ସେଇଥିର ଛୁଆଙ୍କୁ ପାଠ ପଢ଼ିବା କେତେ, ଘର ଭଡ଼ା ଦେବା କେତେ, ଖାଇବା କେତେ, ରହିବା କେତେ, ଆମେ ଚଳିବା କେତେ, ଆମେ ମରିବା ନା ସେ 2000 ଟଙ୍କାର। ପଲେଇ ଚରମ୍ପାରୁ ମୁଁ ଆସିଛି, ଗୋପବନ୍ଧୁ ଲୁଡାଲ ସ୍କୁଲରୁ। ଆମେ 100 ଟଙ୍କା ହାତରୁ କାମ କଲେଣି, ଦେଖିବାକୁ 100ରୁ 1400, 1400ରୁ 1000, 2000, 2000 ଟଙ୍କାର ମୋଦି ଘରେ ଯେଉଁ ଚାକର ଅଛି 2000 ଟଙ୍କାରେ କାମ କରୁଛି? ନବୀନ ଘରେ ଯେଉଁ ଚାକର ଅଛି 2000 ଟଙ୍କାରେ କାମ କରୁଛି? ଆମେ ଏତେ ଖଟୁଛେ, ଆମର ଦେଖିବାକୁ 2000 ଟଙ୍କା, ଆମେ କ'ଣ କରିବା? ହଁ, ଆମ ଯେଉଁ ସେଇ ଯେଉଁ ପ୍ରଭାତୀ ପରିଡ଼ା, ତାର ଯେଉଁ ଚାକର ଅଛି, ତା ଶାଢ଼ୀର ଦାମ 5000। ଆମ ଦରମା କେତେ ଦେଉଛି? 2000। ଆମେ ସେଇଥିର ଛୁଆଙ୍କୁ ପାଠ ପଢ଼ିବା କେତେ, ଘର ଭଡ଼ା ଦେବା କେତେ, ଖାଇବା କେତେ, ରହିବା କେତେ, ଆମେ ଚଳିବା କେତେ, ଆମେ ମରିବା ନା ସେ 2000 ଟଙ୍କାର। ଯେବେ ନ କାମ କରିବା, ହେଡ଼ମାଷ୍ଟର କହିବ ତୁମେ ଭା ଯାଅ, ଆମର ଲୋକ ଅଛି, ତୁମେ ପଳାଇ ଯାଅ, ଆମେ ଲୋକ ଅଛି। ଆମେ ଯିବା କେଉଁଠିକି? ଆମେ ଯିବା ଯେବେ ସେଇ ମୋହନ ମାଝୀ ପାଖକୁ ଯାଇକି ସେଇଠି ସୁସାଇଡ଼ କରିବା, ଆଉ କେଉଁଠି ଯିବାନି। ଆମେ ସେଇଠି ଯାଇକି ସୁସାଇଡ଼ କରିବା। ଆମ ଭାଗ୍ୟ ନାହିଁ ଆମର କେଉଁଠି ଯିବାକୁ। ଆମେ ତ ଖଟି ଖଟି ବୁଢ଼ୀ ହେଇଗଲେଣି, ଆଉ କେଉଁଠିକି ଯିବା? ଆମ 2000 ଟଙ୍କାରେ କ'ଣ ଘୋଷଣା କଲା 3000, 3000, 3000 ଆସିଛି। ହଁ, ଅଙ୍ଗନବାଡ଼ିଙ୍କର 15,000, ଆଶାଙ୍କର 12,000, ଆମକୁ କେତେ ଦେଉଛି? 2000। ଏଇଥର ଆମର ରଜ ଛୁଟି ପଡ଼ୁଛି 2 ମାସ, ହନ୍ତ ଦରମା ନାହିଁ, ଆମେ ଚଳିବା କେମିତିଆ? ଯେବେ ମୋଦି ସରକାର, ମୋହନ ସରକାର, ନବୀନ ସରକାର ଯେବେ ଚଳି ଯାଆନ୍ତି, ତାହେଲେ ଆମେ ତାଙ୍କ ଗୁଡ଼ୁ ଜୁତା ପାହାରେ ଖାଇବା, ଆମେ ଚଳିଯିବା। ଆମେ ଏତେ ଦୟା କରୁଛେ, ଆମ ଦୁଃଖ ଟିକେ ଶୁଣ। ଆମେ ତୁମ ଗୋଡ଼ ତଳେ ପଡ଼ୁଛେ, ତୁମ ହାତ ତଳେ ପଡ଼ୁଛେ, ଆମ ଦୁଃଖ ଟିକେ ଶୁଣ।